କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହାଳପୁର ଗାଁର ବାପଛେଉଣ୍ଡ ନାବାଳକ କହ୍ନେଇ ପ୍ରଧାନର ହେଲା ଅସ୍ତ୍ରୋପଚାର। ସେ ଜନ୍ମରୁ ଏକ ରୋଗରେ ପୀଡ଼ିତ ଥିବାରୁ ତାର ଅସ୍ୱାଭାବିକ ଭାବେ ଗୋଡ଼ ଫୁଲି ଯାଇଥିଲା। ଅର୍ଥାଭାବରୁ ଚିକିତ୍ସା ହୋଇନପାରି ଯନ୍ତ୍ରଣା ଭୋଗ କରୁଥିଲା କହ୍ନେଇ। ସ୍ୱେଚ୍ଛାସେବୀ ଚିନ୍ମୟ ପାତ୍ରଙ୍କ ସହାୟତାରେ ନିରତାରକୁ କହ୍ନେଇକୁ ଅଣାଯାଇଥିଲା। ନିରତାର ନିର୍ଦ୍ଦେଶକ ଶକ୍ତି ପ୍ରସାଦ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଗତକାଲି କହ୍ନେଇର ସଫଳ ଅସ୍ତ୍ରୋପଚାର କରାଯାଇଛି। ଅସ୍ତ୍ରୋପଚାର ସମୟରେ ବିଭିନ୍ନ ସଂଗଠନ ଓ ସାଧାରଣ ଲୋକଙ୍କ ପକ୍ଷରୁ ଦୀପଦାନ କରାଯିବା ସହିତ କହ୍ନେଇର ଆଶୁ ଆରୋଗ୍ୟ କାମନା କରାଯାଇଥିଲା। ଏଥିସହିତ କହ୍ନେଇ ପରିବାର ଭୂମିହୀନ ହୋଇଥିବାରୁ ତାଙ୍କୁ ଜାଗା ସହିତ ଘର ଯୋଗାଇ ଦେବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି।
ମୁଁ ବହୁତ ଖୁସି ଯେ ତା ଏତେ ବଡ଼ ଗୋଟେ ମେଜର ସର୍ଜରୀ ଆମେ ଏଠି କରିପାରିଲୁ। ଗ୍ରାମାଞ୍ଚଳ ହସ୍ପିଟାଲ ହେଲେ ବି ଆମର ଭାଇମାନେ, ଆମର ଯେଉଁ ଡକ୍ଟର୍ସ, ଆନାସ୍ଥେସିଷ୍ଟ, ଆମର ସର୍ଜନ ଗ୍ରୁପ୍ ସମସ୍ତେ ସୋମବାରଠୁ ଆସିଲା ପରଠାରୁ ସମସ୍ତେ ସେ କାର୍ଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ବର୍ତ୍ତମାନ ସୁଦ୍ଧା ତାର ଖଣ୍ଡେ ଜାଗା ନାହିଁ। ସରକାରର ନିୟମ ହେଲା, ଯେଉଁମାନଙ୍କର ଜାଗା ନାହିଁ ସେ ଜାଗା ଖଣ୍ଡେ ପାଇବ as per the eligible criteria of the government. ସେ ଯୋଗୁଁ ତାକୁ ତହସିଲଦାର କ'ଣ ଏଇଠି ଡିକ୍ଲେୟାର କରିଛନ୍ତି, ତାକୁ ଜାଗା ଖଣ୍ଡେ ଦେବି।